ଜୀବନରେ ଯାହା ଚାହିଁବେ ତାହା ପାଇପାରିବେ। ନିଜର ୱିଶଟାକୁ ନିଜେ ହିଁ ପୁରା କରିପାରିବେ। ଖାଲି ଏତିକି ଯେ ଆପଣ ୱେଷ୍ଟ ଡିରେକ୍ସନ ଆଡ଼େ ମୁହଁ କରିକି ଫାଷ୍ଟ ବସିଯାଆନ୍ତୁ, ତାପରେ ନିଜର ୱିଶଟାକୁ ପଜିଟିଭ ୱେରେ ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହିବେ ଯେ ହେ ୟୁନିଭର୍ସ, କି ଆପଣଙ୍କର ଇଷ୍ଟ ଦେବତାଙ୍କ ନାଁ ଧରିକି ତାଙ୍କୁ ଧନ୍ୟବାଦ ଜଣେଇବେ। ତାକୁ ପ୍ରେଜେଣ୍ଟ ଟେନ୍ସରେ କହିବେ, ଯେମିତିକି ହେ ୟୁନିଭର୍ସ, ଆପଣ ମୋ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କଥାଟି ଆପଣ ୱେଷ୍ଟ ଡିରେକ୍ସନ ଆଡ଼େ ମୁହଁ କରିକି ତିନି ଥର କହିବା ପାଇଁ ପଡ଼ିବ। ଟାଇମ୍ଟା ନୋଟ୍ କରନ୍ତୁ। ଗୋଟିଏ ହେବ ରାତି 3:10ରୁ 3:15 ମଧ୍ୟରେ, ଆଉ ଗୋଟିଏ ଟାଇମ୍ ଆସିବ ରାତି 3:20ରୁ ରାତି 3:40 ମଧ୍ୟରେ। କାହିଁକି ନା ଏହି ସମୟରେ ମାତା ସରସ୍ୱତୀ ଆମ କଣ୍ଠରେ ବସିଥାନ୍ତି। ତ ଏହି ସମୟରେ ଆମେ ଯେକୌଣସି କଥା କହିବା, ସେହି କଥା ସିଦ୍ଧି ହେଇଯାଇଥାଏ। କିନ୍ତୁ ଏହି ଉପାୟ କରିବା ପୂର୍ବରୁ ଆପଣଙ୍କୁ ସ୍ନାନାଦି କାମ ସାରିକି ପବିତ୍ର ହୋଇକି ଏହି ୱିଶ୍ ଭଗବାନଙ୍କୁ ମାଗିବାର ଅଛି। ଏହି ଉପାୟଟି ପରୀକ୍ଷିତ ଅଟେ, ସେଥିପାଇଁ ଠିକ୍ ପ୍ରୋସିଜରରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ରିଜଲ୍ଟ 100% ମିଳିବ।